Hello friends, good morning, happy Sunday. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଘରେ ଥିବେ ଆଉ ସେଫ୍ ଥିବେ। ମୁଇଁ ବି ଘରେ ଅଛେ ଆଉ ସେଫ୍ ଅଛେ। ବାକି ମୋର ଟିକେ ହେଲ୍ଥର ପ୍ରୋବ୍ଲେମ୍ ହେଇଯାଇଛେ। କାଁ ହେଲା ଯେ କି ଭ୍ୟାକ୍ସିନ୍ ନେଲା ପରେ ମୋର୍ ବଡିରେ ଭ୍ୟାକ୍ସିନ୍ ସୁଟ୍ ନାଇଁ କଲା ଆଉ ଟିକେ ଆଲର୍ଜି ଟାଇପ୍ର ହେଇଯାଇଛେ। ତ ପିଠି ଆଡ଼େ, ବେକେ, ଇହେଦେ ମୁହେଁ ସବୁଆଡ଼େ ରେଡ୍ ରେଡ୍ କଲର୍ର ସ୍ପଟ୍ ମାନେ ହେଇଯାଇଛେ। ଦେଖୁନ୍, ଦେଖୁନ୍, ଏନ୍ତା ଟାଇପ୍ର ସବୁଆଡ଼େ ହେଇଯାଇଛେ। ତ କିଛି ବି କାମ କରବାର୍ ଲାଗି ଇଚ୍ଛା ନାଇଁ ହେବାର୍, ଆଉ ଟିକେ ବି ଝାଲ ଲାଗଲେ ପୁରା ସବୁଆଡ଼େ ପୁରା ସିକବିକାଲା ବାଗି ଲାଗୁଛେ। ବାକି କିଛି ଡରବାର୍ ନାଇଁ ନ କହୁଛନ୍, କାଁ ହେଲା ଯେ କି କେତେ ଲୋକର କେସ୍ରେ, ବହୁତ ରେୟାର କେସ୍ରେ ଏନ୍ତା ଆଲର୍ଜି ହେସି। ବାକି ଆପଣମାନେ ମୋର୍ କଥା ଶୁନିକରି ଡରବେ ନାଇଁ କି ତାମାନେ ଭ୍ୟାକ୍ସିନ୍ ନେବା ଲାଗି ଡରବେ ନାଇଁ। ଆଉ ମୁଁ ଏଇଟା ସୋଚ୍ ସମସ୍ତେ ଜାନବେ ବୋଲିକରି କହୁଛେଁ, ନହେଲେ ତ ନାଇଁ ବି କହିଥିତି କି କୋଭିଡ ଭ୍ୟାକ୍ସିନ୍ ନେଲେ ଏନ୍ତା ସାଇଡ୍ ଇଫେକ୍ଟ ହଉଛେ ଆଉ ଏଥିରେ କିଛି ଡରବାର୍ ନାଇଁ ନ। ତ କାଲିଠୁ ମୁଁ ମେଡ଼ିସିନ ଖାଉଛେଁ, ଦେଖୁଁ କେନ୍ତା ହେବା ଯେ ଆପଣଙ୍କୁ ଫେରେ ଆଗକେ ମୁଇଁ ଅପଡେଟ୍ ଦେମି। ତ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛେ ସକାଲର କେତେ, 6:30 ହେଲାନ। ଆଉ ଆପଣମାନେ ଆପଣଙ୍କର ସଣ୍ଡେ କେନ୍ତା କରି ଏନ୍ଜୟ କରିବେ, ମୋତେ ମେସେଜ କରୁନ୍। ଆଉ କାହିଁ ତ ବୁଲି ଚାଲି ତ ସଣ୍ଡେ ହେଲେ ବି ଯାଇ ନାଇଁ ପାରନ୍, ଘରେ ରହୁନ୍ ଆଉ ଘରେ ନିଜର ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ ଏନ୍ଜୟ କରୁନ୍। କିଛି ଇନଡୋର ଗେମ୍ ଖେଲୁନ୍ କି ମୁଭି ଦେଖୁନ୍ କି ଆପଣଙ୍କର ଯାହା ଇଚ୍ଛା ଲାଗୁଛେ ତାହା କରୁନ୍, ବାକି ବାହାରକେ ନାଇଁ ଯିବେ। ତ ଚାଲୁନ୍, ମୋର ମର୍ଣ୍ଣିଂ ରୁଟିନ୍ ଆଜି ମୁଇଁ ଷ୍ଟାର୍ଟ କରୁଛେଁ। ଆଉ କିଛି ତ ଏକ୍ସରସାଇଜ କି ୱାକ୍ କିଛି ବି କରବାର ଇଚ୍ଛା ନାଇଁ ହେବାର୍। କୋଭିଡ ଲାଗି ବାହାରକେ ବାହାରି କରି ଯାଇ ନାଇଁ ପାରନ୍, ଆଉ ଘରେ ଯେ ଏତେ ଗରମ ଲାଗୁଛି ଯେ କିଛି କରବାର ଲାଗି ଇଚ୍ଛା ନାଇଁ ହେବାର୍। ଆଉ ଏ ଦେଖୁନ୍, ମୋର୍ ସ୍ଲାବ୍ ଏଟା ଏନ୍ତା ହେଇକରି ପଡ଼ିଛେ। ଆଉ ଚାଲୁନ୍ ସଫା କର୍ମି।
ତ ଫ୍ରେଣ୍ଡସ୍ ମାନେ, କାମ କରି କରି ଚାଲୁନ୍ ମୁଇଁ ଆପଣମାନଙ୍କୁ ବତାମି କେନ୍ତା କରି ଆଉ କେନ୍ ଦିନୁ ମୋର୍ ଆଲର୍ଜି ଷ୍ଟାର୍ଟ ହେଲା। ତ ମୁଇଁ ସୋମବାର ଦିନ ଭ୍ୟାକ୍ସିନ୍ ନେଲି, ଆଉ ଭ୍ୟାକ୍ସିନ୍ ନେଇକରି ଆସିଲା ପରେ ଯେନ୍ତା ଆପଣ ମୋର୍ ଭିଡ଼ିଓରେ ଦେଖିଥିବେ, ମୋର୍ ଟେମ୍ପରେଚର୍ ଆସିଲା ଆଉ ଟିକେ ଜ୍ୱର ଟାଇପ୍ର ହେଲା, ହେଡ଼େକ୍ ହେଲା। ତାପରେ ଯେନ୍ତା ସେ ସବୁ ଟିକେ ଟିକେ ଛାଡ଼ି ବସଲା, ଇଆଡ଼େ ମୋର୍ ଆଲର୍ଜି ହେବାର ଷ୍ଟାର୍ଟ ହେଲା। ପହଲା ଛୋଟ ଛୋଟ ଲାଲ ଲାଲ ଦାନା ବାଗି ହଉଛେ, ଆଉ ସେଟା ଛାଡ଼ିଗଲେ ଗୋଟେ ରେଡ୍ ରେଡ୍ ସ୍ପଟ୍ ବାଗି ଦିହେ ଦେଖାଯାଉଛେ। ପହଲା ତ ମୁଇଁ ପକ୍ସ ଏ ବୋଲି ଭାବୁଥିଲି, ବାକି ଯେହେତୁ ମୋତେ ପକ୍ସ ଥରେ ହେଇସାରିଛେ, ତ ପକ୍ସ ତ ନାଇଁ ହେଇଥିବା ବୋଲି ଫେରେ ଭାବଲି। ତ ଫ୍ରେଣ୍ଡସ୍ ମାନେ, ତାପରେ ଭାବଲି କି ଗରମରୁ ଝାଲ ଦେଇକରି ବୋଧେ ଏସବୁ ଏଇଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଟାଇପ୍ର ହେଇଯାଇଛେ, ତ ପାଉଡ଼ର ଲଗାଲେ ଠିକ୍ ହେଇଯିବା। ତ ସେ ସବୁ ଲଗାଲି, ଫେର୍ ବି ଠିକ୍ ନାଇଁ ହେଲା। ଆଉ ସଡ଼ନ୍ ବାହାରି ଯାଉଛେ, ସଡ଼ନ୍ ଦବି ଯାଉଛେ, ତ ଆଲର୍ଜି ବୋଲିକରି ଜାନଲୁ। ଆଉ ଡକ୍ଟର କହିଲେ କି ମେଡ଼ିସିନ ଖ, ଆଉ ମେଡ଼ିସିନ ଖାଇଲେ ଏଇଟା ଠିକ୍ ହେଇଯିବା। ତ ମୁଇଁ 2 ଦିନ ପୁରା ସିଭିଅର୍ ସବୁଆଡ଼େ ହେଇଗଲା, ଆଉ 2 ଦିନ ବାଦ ମୁଇଁ ମେଡ଼ିସିନ କଣ୍ଟିନ୍ୟୁ କରିଛେଁ। ତ ଦେଖୁ ମେଡ଼ିସିନ ଖାଇଲା ପରେ କେନ୍ତା ହଉଛେ ଯେ। ତ ଆପଣମାନେ ଯେନ୍ମାନେ ଦେଖୁଛନ୍, ସେମାନେ ଭ୍ୟାକ୍ସିନ୍ ନେଲା ପରେ ଏନ୍ତା ହେଇଛେ କେଁ, ମୋତେ ବତାବେ। ଆଉ ଯଦି ବି ହେଇଛେ, କେନ୍ତା କଲେ ଯେ ଠିକ୍ ହେଲା, ସେଟା ବି ବତାବେ। ତ ଚାଲୁନ୍ ଆଗକେ କଥା ହେମା। ତ ଶନିବାର ଦିନଟା ମୋତେ ପୁରା ବିଲକୁଲ ବି ଭଲ୍ ନି ଲାଗ୍ଲା। ପୁରା ଦେହ ମୁଡ଼ ସବୁଆଡ଼େ ସୁଲସୁଲାଲା ବାଗି ଲାଗୁଛେ, ଟିକେ ଟିକେ ସେ ଜାଗା ମାନେ ଚାବଲା ବାଗି ଲାଗୁଛେ। ପାଉଡ଼ର ଦଉଛେ, ଗାଧୁଛେ ବାରମ୍ବାର, ଫିର୍ ବି କିଛି ଭଲ୍ ନି ଲାଗ୍ବା। ହେଥିର୍ ଲାଗି ମୁଇଁ ଶନିବାର ଦିନ ଭିଡ଼ିଓ ବନେଇ ନାଇଁ ପାରି, ଶୁକ୍ରବାର ଦିନ ବି ଭଲସେ ଭିଡ଼ିଓ ବନେଇ ନାଇଁ ପାରି। ତ ଆଜି ଏଇଟା ସଣ୍ଡେ ଦିନ ଭିଡ଼ିଓ ବନଉଛେ। ବାକି ଶନିବାର ଦିନ କିଛି ଭିଡ଼ିଓ ମୁଇଁ ସକାଲେ ବନେଇଥିଲି, ଯେନ୍ଟାକି ମୁଇଁ ଇ ସଣ୍ଡେର ଦିନର ଭିଡ଼ିଓ ବାଦ ସେଟା ଦେଇ ଦେଇଛେଁ, ଆପଣମାନେ ଯାଇକରି ସେଟା ଦେଖିବେ। ତ ଯେତେ ଦରକାର ହେତେ କାମ କରିଥିଲି ଶନିବାର ଦିନ। ତ ରବିବାର ଦିନ ସକାଳୁ ଘର ବହୁତ ଇଟା ଅବସ୍ଥା ହେଇକରି ପଡ଼ିଥିଲା। ଆଉ ଏଟାକେ ସଫା କରି ସାରିଲା ପରେ ଚକେଲ ବନାବାର ଥିଲା, ହେଥିର ଲାଗି ମୁଇଁ ବିରି ଚାଉଳ ବତରେଇଥିଲି। ତ ବିରି ଚାଉଳ ଏଇଟାକେ ଗୁଢ଼େଇ ଦଉଛେଁ। ଆଉ ବିରି ଚାଉଳ ଗୁଢ଼େଇ ସାରିଲେ ସେଟାକେ ବାଟିଦେମା। ଆଉ ବିରି ପିଠା ସାଙ୍ଗେ ଚଟନି ଟିକେ ନାଇଁ ହେଲେ ଭଲ୍ ନି ଲାଗେ। ହେଥିର ଲାଗି ମୁଇଁ ଏଠାନେ ଟମାଟୋର ଚଟନି କର୍ମି। ଟମାଟୋର ଚଟନି କରବାର୍ ଲାଗି ଏଠାନେ ମୁଇଁ ଟମାଟୋ, କଞ୍ଚା ମିର୍ଚା ନେଇଛେଁ, ଅଦା ଟିକେ ନେଇଛେଁ ଆଉ ଚଟନି ପତର ନେଇଛେଁ। ଲେସୁନ୍ ନାଇଁ ନେଇନ, ଆପଣ ଏଠାନେ ଲେସୁନ୍ ବି ଦେଇପାରବେ। ଲେସୁନ୍ ଦେଲେ ବି ଟେଷ୍ଟଟା ଭଲ୍ ଲାଗ୍ସି।
ତ ଫ୍ରେଣ୍ଡସ୍ ମାନେ, ବର୍ଷା ସେ ଛାଡ଼ିଗଲା, ହେଲେ ବର୍ଷା ଛାଡ଼ଲା ପରେ ଯେନ୍ ଗୁଲଗୁଲିଟେ ହଉଛେ ଯେ ନାଇଁ କହୁନ। ଆଉ ଏତେ ଗୁଲଗୁଲି ହଉଛେ ଯେ ଖାଲି ଝାଲ ବାହାରୁଛେ। ଆମର୍ ସେ ଆଲର୍ଜି ଯେନ୍ ହେଇଛେ, ସେ ଜାଗାରେ ଯଦି ଝାଲ ବାଜଲା ତ ବହୁତ ଖୁଜେଇ ହଉଛେ। ହେଥିର ଲାଗି ମୁଇଁ ଯେତେ ପାରମି ସକାଲେ କାମ ପଟେଇଦେମି ବୋଲି ଭାବିଛେଁ। ହେଲେ ଭାବିଛେ ତ ପାଖେ, ଆଉ ଯଦି ଛୁଆ ଉଠି ପଡ଼ଲା ତ କେତେ ଦୂର କରିପାରୁଛେଁ ଦେଖୁଛେଁ ଏଇଟା। ତ ଆପଣମାନଙ୍କୁ ଏଠାନେ ମୁଇଁ ଚକେଲ ପିଠା କେନ୍ତା କରି ବନଉଛେଁ ଯେ ଦେଖାମି।
ହ୍ୟାଲୋ ଫ୍ରେଣ୍ଡସ୍, ତ ସଣ୍ଡେର ମର୍ଣ୍ଣିଂର ମୋର୍ ସାଫ ସଫାଇ କାମ ଆଜି ସରିଗଲାନ। ଆଉ ଦେଖୁନ୍, ଏଠାନେ ବସିଛି, ମୋର୍ ଭାତ ପେନ୍ ବସେଇ ଦେଲିନ, କାହେଲେ କି ମୁଇଁ ଆଜି ପଖାଲ କରମି। ଆଉ ଏଠାନେ ମୋର୍ ଟିଫିନ୍ ଲାଗି ତାୱା ବସେଇଛେଁ। ତ ଆଜି ଟିଫିନରେ ମୁଇଁ ବନାମି ମୁଟା ବିରି ପିଠା। ପିଠା କହିବେ, ଚକେଲ, ମୁଟା ପିଠା ଯେନ୍ଟା କହିଲେ ଚଲବା। ଆଉ ତାର୍ ସାଙ୍ଗେ ବନେଇଛେ ଏତେ ଚଟନି। ତାର କମ୍ବିନେସନ୍ ବହୁତ ହି ଭଲ ଲାଗ୍ସି। ତ ଚାଲୁନ୍ ଦେଖମା କେନ୍ତା କରି ପିଠା ବନଉଛେ।
ମାନେ, ତାୱାଟା ଭଲ୍ ହେଇକରି ଗରମ ହେଇଗଲା। ଭଲ୍ ହେଇକରି ଗରମ ହେଇଗଲା ପରେ ଏଠାନେ ମୁଇଁ ଦେଇ ଦେଇଛେଁ ତେଲ୍, ଆଉ ତାପରେ ଦେଇ ଦେଇଛେଁ ପିଠଉ। ଏଟାକେ ସିମ୍ରେ ବସେଇଦେବେ, ଉଲଟ ପାଲଟ କରି କରି ଚକେଲକେ ଉଲ୍ଟେ ଉଲ୍ଟା ଦେବେ ତ ଚକେଲ ହେଇଯିବା ରେଡ଼ି। ତ ଦେଖୁନ୍।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା ଗାଧି ପାଧି କରି ପଲେଇ ଆସିଲିନ, ମୋର୍ ପୂଜା ପୂଜି ସବୁ ସରିଲାନ। ଆଉ ଚାଲୁନ୍ ଦେଖମା ମୋର୍ ପିଠା କେନ୍ତା ହେଇଛେ ଯେ।
ତ ଫ୍ରେଣ୍ଡସ୍ ମାନେ, ଏଠାନେ ମୋର୍ ଚକେଲ ହେଇଯାଇଛେ ରେଡ଼ି, ଆଉ ଚକେଲଟା ବହୁତ ସଫ୍ଟ ହେଇଥିଲା। ବାକି ଏଟାକେ ଆପଣ ଟିକେ 4-5 ଘଣ୍ଟା ରେଷ୍ଟ ଦେବେ, ଆଉ ଯଦି ଚକେଲଟା କଲେ ତ ଆହୁରି ଫୁଲସି। ଆଉ ଏଟାକେ ଏନ୍ତା ପିସ୍ ପିସ୍ କରି କାଟିଦେବେ ଆଉ ଖାଇବେ। ଦେଖୁନ୍ ମୋର୍ ପିଠାଟା କେନ୍ତା ମସ୍ତ ହେଇଛେ ଯେ।
ହ୍ୟାଲୋ। ଆଜି ଆମେ ବାବୁର ଅପରେସନ କରମୁ।
ଆଜି ଆମେ ବାବୁ ଅପରେସନ କରମୁ।
ବାବୁର କାଣା ହେଇଛେ ମାମା?
ଭାଙ୍ଗି ଯାଇଛି।
କାଣା ଭାଙ୍ଗି ଯାଇଛେ?
ଅକ୍ସି।
ଅକ୍ସି କାଣା ଭାଙ୍ଗି ଦେଇଛେ?
ବାବୁ।
ବାବୁ ନାଇଁ ଭାଙ୍ଗି ତ ଅକ୍ସି? ନାଇଁ ଭାଙ୍ଗି ତ?
ନାଇଁ ଭାଙ୍ଗି।
ଜୁଡ଼ାମା? ଜୁଡ଼ାମା? ଆନ୍ ବାବୁ କ୍ୟା? ଇଟା ବାବୁର କାଣା?
ମୁଣ୍ଡ।
ଆଉ ଇଟା? ଡ୍ରେସ୍। ଚଲୋ।
ତ ଫ୍ରେଣ୍ଡସ୍ ମାନେ, ଏଇ ପୁତ୍ରୀଟା କୁନମୁନକେ 1.5 ବରଷ ବାଗି ହଉଥିଲା, ହେତେବେଲେ ତାର ମାଉସୀଟେ ଦେଇଥିଲେ। ଆଉ ଏଇ ପୁତଲି ସେ ବହୁତ ହି ଶୋକ କରସି, ଆଉ ଏଟା ଧରି କରି ଶୁଇସି, ତାକେ ମଖାସି, ତାର ସାଙ୍ଗେ ସବୁ କରସି। ବାକି ଏଟା ବନେ ଦିନ ଆଦୁ ହେଲା, ତାର ବ୍ୟାଗଟା ଛିଡ଼ି ଯାଇଛେ, ସେଥିରେ ଗୋଟେ ପ୍ଲାଷ୍ଟିକଟେ ଲାଗିଥିଲା। ଆଉ ସେ ପ୍ଲାଷ୍ଟିକକେ ଯେତେ ଯୁଡ଼ାଲେ ବି ନାଇଁ ଯୁଡୁଛେ। ତ ଦେଖମା ଏଇଟା କେନ୍ତା କରି ଯୁଡ଼େ ହେବା ଯେ। ସେ ସବୁଦିନ ମତେ କହୁଛେ, "ମାମା, ବାବୁର ମୁଣ୍ଡ ଛିଡ଼ି ଯାଇଛେ, ଲଗେଇ ଦିଅ, ଲଗେଇ ଦିଅ" ବୋଲଛେ। ଆଉ ଶୋଇଲା ବେଳେ ବି ତାହାକେ ଧରିକରି ଶୁଇମି ବୋଲିକରି କହୁଛେ। ଦେଖୁ, ଆଗକେ ଯଦି ସୁବିଧା ହେବା ତାଟା ସଜେଇ ଦେମା।
ତ ଫ୍ରେଣ୍ଡସ୍ ମାନେ, ଇଟା ହେଲା ଶନିବାର ଦିନ ଭିଡ଼ିଓ। ଆଉ ମୁଇଁ ସକାଲୁ ଟିକେ ମର୍ଣ୍ଣିଂ ୱାକ୍ ଲାଗି ଯାଏସି, ବାକି ଯେହେତୁ କୋରୋନା ଲାଗି ଯାଇନି ପାରବାର୍, ତ ଇଟା ଆମେ ମୋର୍ ତଲର୍ ଗାର୍ଡେନ୍କେ ବୁଲି ଯାଉଛେଁ। ଚାଲୁନ୍, ମୋର୍ ସାଙ୍ଗେ ଆପଣମାନେ ବି ଯିବେ। ତ ଦେଖୁନ୍, ଏଠାନେ କେନ୍ତା ସୁନ୍ଦର ସୁନ୍ଦର ଫୁଲ୍ ଫୁଟିଛେ, ଲାଲ, ଧଳା, ସବୁ ପ୍ରକାର ଫୁଲ୍ ଅଛେ। ଆଉ ହେଟା ଲାଲ ଲାଲଟାକେ ଅଶୋକ ଫୁଲ୍ ବୋଲସନ୍। ଦେଖୁନ୍ କେତେ ବଡ଼ ବଡ଼ ହେଇଛେ ଯେ। ଇଆଡ଼େ ଅଛି ଏଟା ଛୋଟ ଛୋଟ ଟଗର, ଇଆଡ଼େ ମନି ପ୍ଲାଣ୍ଟ, ଇଆଡ଼େ ଦେଖୁନ୍ କେନ୍ତା ଟମାଟୋ ଫଲିଛେ ଯେ। ଆଉ ଏଟା ତୁଳସୀ ଚଉରା ଦେଖୁନ୍। ଆଉ ଇଆଡ଼େ ଅଛି ଏଟା ଗୁଆ ଗଛ, ଆଉ ଗୁଆ ଗଛ ମାନକେ ଇହାଚିନି ଫଲ୍ ଧରିଛେ, ଫୁଲ୍ ଧରିଛେ ଦେଖୁନ୍। ଆଉ ଇଆଡ଼େ ଗୋଟେ ଏଟା ପିପଲ ଗଛଟେ ବି ଅଛେ, ଆଉ ବରଗଛ ବି ଅଛେ ସେ ବାଉଣ୍ଡ୍ରିର ସେଫାଲେ।
ଇ ଲକଡାଉନ ଥି ସାବିତ୍ରୀ ବ୍ରତ ଆସୁଛେ, ତ କିଏ ହାନି ବାହାରକେ ପୂଜା କରି ଯାଇ ହେବା କି ନି ଯେ। ଏ ଦେ ଗେଟ୍ର ଇ ସାଇଡ୍ ନ ଏଇଟା ପିପଲ ଗଛ ଅଛେ, ଆଉ ଆର ସାଇଡ୍ ନ ବର ଗଛ ଅଛେ ଯେ ଗେଟ୍ ଦିଆ ହେଇଛେ, ପଛାଡ଼େ ଅଛେ ବୋଲି ଦେଖେଇ ନି ପାରବାର୍। ତ ହେନ ଏକା ପୂଜା କରିଦେମୁ, ଯଦି ଦେଖୁ କେନ୍ତା ହଉଛେ ଯେ ଆଗକେ ସିଚୁଏସନ୍।
ତ ଫ୍ରେଣ୍ଡସ୍ ମାନେ, ଏଠାନେ ଅଛେ ଗୋଟେ ଏକ୍ସମାସ୍ ଟ୍ରି, ଆଉ ଏକ୍ସମାସ୍ ଟ୍ରି ପୁରା ଆମର ଫାର୍ଷ୍ଟ ଫ୍ଲୋର୍ ନୁ ବି ବଡ଼ ଉପର ହେଇଗଲାନ, ଆଉ ବହୁତ ସୁନ୍ଦର ଦିଶସି ଦୂରୁ ଦେଖିଲେ। ଦୂରୁ ସେ ଦେଖିଲେ ଆମର ଘରେ ଏକା ଜଣା ପଡ଼ି ଆସି। ଏଠାନେ ସୁଗନ୍ଧରାଜ, ଆମ୍ ଆଉ ଇ ଅଁଲା, ସବୁ ପ୍ରକାର ଗଛ ଅଛେ। ଆଉ ଚାଲୁନ୍ ଯିମା, ଏଇଟା ବାରିଆଡ଼କେ ଯିବାର ରାସ୍ତା। ବାରିଆଡ଼େ ତ ବହୁତ ସାରା ଗଛ ଅଛେ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଆପଣମାନେ ଆପଣଙ୍କର ବାରିଆଡ଼େ କାଣା କାଣା ଗଛ ଜଗେଇଛନ୍ ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରବେ। ଯଦି ମୋର୍ ଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆପଣମାନେ ତ ଭିଡ଼ିଓଟା ଦେଖୁଛନ୍, ବାକି ସବସ୍କ୍ରାଇବ୍ ନି କରବାର୍। ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଆପଣମାନଙ୍କର ଲାଗି ବୋଲି ମତେ ଏଇଟା ଭଲ୍ ନାଇଁ ଲାଗବାର୍, ଫିର୍ ବି ମୁଇଁ ଭିଡ଼ିଓ ବନଉଛେଁ ଆପଣମାନଙ୍କୁ କିଛି ଏଣ୍ଟରଟେନ୍ କରବାର୍ ଲାଗି। ଏଇ କୋରୋନା ଟାଇମ୍ରେ କିଛି ଯଦି ମୁଇଁ ଭଲ୍ ଭାଇବ୍ସ ଦେଇପାରମି, ମୁଇଁ ସେଟାକେ ଚେଷ୍ଟା କରୁଛେଁ। ତ ଦେଖୁନ୍, ଇ ଆମ୍ ଗଛେ କେତେ ଆମ୍ ଫଲିଛେ। ଆଉ ଏଇଟା ଚାରିଆଡ଼ର ଭିଉ ଏ। ଏଦେ ସେମି ଗଛ ବି ଅଛେ, ନଡ଼ିଆ ଗଛ ବି ଅଛେ, କଦଲୀ ଗଛ ବି ଅଛେ, ଦୁଦରା ଗଛ ଅଛେ ଆଉ ସପେଟା ଗଛ। ତ ଏଇଟା ସପେଟା ମାନେ ଫଲିଛେ, ଦେଖୁନ୍ କେନ୍ତା ଲାଗ୍ବା ଯେ ପାଚଲେ ଜନା ପଡ଼ବା। ଏଦେ ମନ୍ଦାର ଗଛ, ଏ ଯେ ମାୟା ଗଛ, ଦେଖୁନ୍ ରହୁଛି।